ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ ପରସେଣ୍ଟେଜ୍ ଚାପ୍ଟରରୁ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଣ୍ଡ ବିଗିନର ଷ୍ଟୁଡେଣ୍ଟଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। କ୍ଲାସ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କ୍ଲାସ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। 25% ଅଫ୍ 480, 480ର 25% କେତେ? ଫାଷ୍ଟ ବେସିକ୍ ଟିକେ ବୁଝିବା। ପରସେଣ୍ଟେଜ୍ यानी 100, 1%, 1%, 1 by percentage ଉଠେଇଦେଲେ ତଳେ ହେଇଯିବ 100, 1% 1 by 100, 2%, 2% 2 by 100। Percentage ଉଠେଇଦେଲେ ତଳେ ହେଇଯିବ 100। କାଟିଦେଲି ତାକୁ, ଦୁଇରେ କାଟିଦେଲେ 5, 50, 1 ବାଇ 50। 480, 480ର 25%, 25 ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। 25ରେ କାଟିଦେଲେ 25 6 100, 4 କାଟିଦେଲେ 4 1 4, 4 ଦୁଣେ 8, 0, 120 ହେଇଯିବ correct answer, option number C. Next question ଦେଖିବା। A number is increased by 20% and become 360. What is the original number? Original number କାଢ଼ିବା। ବେସିକରେ କରିବା number, original number, original number, original ନମ୍ବରକୁ ନେଇଯିବା 100। 20% ବୃଦ୍ଧି ହୁଏ, 20% ବୃଦ୍ଧି ହୁଏ, 100ରେ 20 ମିଶାଇ ଦେଲେ କେତେ ହେଇଯିବ ନା 120, 120%, 120। ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100 equal to become 360, 360। କାଟିଦେବା, 12ରେ କାଟିଦେଲେ 0 0 କଟିଯିବ, 12 3 36, 1 ବରାବର, 1 ବରାବର 300। 100 ଏଠି ହରଣ ହେଇଛି, ସେପଟେ ଗଲେ ଗୁଣନ ହେଇଯିବ, 1 ବରାବର 300 ହେଇଯିବ କରେକ୍ଟ ଆନ୍ସର। ସର୍ଟ ମେଥଡ଼ କରିବା। ଇନକ୍ରିଜ୍ ହେଉଛି କେତେ ନା 20%, ଇନକ୍ରିଜ୍ ହେଉଛି 20%। ଆମେ ଜାଣିଛେ 100, 100ରେ 20 ମିଶାଇ ଦେଲେ କେତେ ନା 120। ପରସେଣ୍ଟେଜ ଉଠେଇ ଦେଲେ ତଳେ ହେଇଯିବ 100 ଇକ୍ୱାଲ୍ ଟୁ କେତେ ନା 360, 360। କାଟିଦେଲେ 12, 120 3, 360, 1 ବରାବର କେତେ ହେଇଯିବ ନା ସେପଟେ 100 ଗୁଣନ ହେଇଯିବ, 300 ହେଇଯିବ correct answer, option number B. Next question ଦେଖିବା। What percent of 250 is 50? 250ର କେତେ ଶତାଂଶ 50 ହେବ? ପରସେଣ୍ଟେଜ ପାଇଁ ଆମେ 1 ବାଇ 100 କରିଦେବା। ଅଫ୍ ପାଇଁ ଇଣ୍ଟୁ କେତେ ନା 250 ଇକ୍ୱାଲ୍ ଟୁ 50। କାଟିଦେବା, 0 0 କଟିଯିବ, 5ରେ କାଟିଦେଲେ 5 5 25, 5ରେ କାଟିଦେଲେ 20, 1, 20ଟାକୁ ସେପଟେ ନେଇଯିବା ଯଦି ଗୁଣନ ହେଇଯିବ 20, 1 ବରାବର 20%। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the population of a village increase from 800 to 920, then the percentage increase is? 20ଟି question practice କର, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମରେ ଗୋଟିଏ ଭୁଲ ହେବ ନାହିଁ। 800ରୁ ବଢ଼ି 920 ହେଲା, ବୃଦ୍ଧିର ଶତାଂଶ କେତେ? 920ରୁ ଦେଖ ଡିଫରେନ୍ସ, 920ରୁ 800 ମାଇନସ୍ କରିଦେଲେ ଆଉ କେତେ ପଡ଼ିବ ନା 120। ତାଙ୍କ ଡିଫରେନ୍ସ ହେଲା 120। ପରସେଣ୍ଟେଜ କାଢ଼ିବା। ପରସେଣ୍ଟେଜ ଇକ୍ୱାଲ୍ ଟୁ 120 ବୃଦ୍ଧି ହେଲା କେତେରେ ନା 800, 800ରେ ଡିଭାଇଡେଡ଼ ବାଇ 800, ପରସେଣ୍ଟେଜ ପାଇଁ ଇଣ୍ଟୁ 100। ଦୁଇଟା ଦୁଇଟା ଶୂନ କାଟିଦେବା, 8ରେ କାଟିଦେଲେ 15 ଅଷ୍ଟାଂଶ 20, 15% ହେଇଯିବ correct answer, option number B. Next question ଦେଖିବା। A shirt mark 100 is sold at 10% discount. Find the selling price. First basic ରେ କରିବା, ଡିସକାଉଣ୍ଟ କାଢ଼ିବା। First time discount is equal to ଇଏ ହେଲା ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ଦେଇଛି 1000, ଡିସକାଉଣ୍ଟ କେତେ ଦେଇଛି ନା 10% ହେଲା ଡିସକାଉଣ୍ଟ, 10%। ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100, ଦୁଇଟା ଦୁଇଟା ଶୂନ କାଟିଦେବା, ଡିସକାଉଣ୍ଟ ପାଇଗଲେ କେତେ ନା 100। ସେଲିଂ ପ୍ରାଇସ୍ କାଢ଼ିବା। Selling price SP, selling price is equal to ସର୍ଟ ଲେଖୁଛି, ସେଲିଂ ପ୍ରାଇସ୍କୁ SP। Mark price କେତେ ନା ମାର୍କ ପ୍ରାଇସ୍ ହେଲା 1000, ମାଇନସ୍ ଡିସକାଉଣ୍ଟ। ଡିସକାଉଣ୍ଟ ପାଇଲେ କେତେ ନା 100। 1000ରୁ 100 ମାଇନସ୍ କରିଦେଲେ ଆଉ କେତେ ରହିବ ନା 900। 900 ହେଇଯିବ selling price, option number C। ୟାକୁ ଆଉ ଟିକେ ସର୍ଟ କରିବା। ଦେଖ, selling price is equal to mark price ଦେଇଛି, କେତେ ଦେଇଛି? 1000 ହେଲା ମାର୍କ ପ୍ରାଇସ୍। ସୋଲ୍ଡ 10% ଡିସକାଉଣ୍ଟ ହେଉଛି। ଆମେ ଧରିନେବା ଟୋଟାଲ୍ ହେଲା 100%, 10% ଡିସକାଉଣ୍ଟ କଲେ 100ରୁ 10 ଡିସକାଉଣ୍ଟ କରିଦେଲେ ଆଉ କେତେ ରହିବ ନା 90। ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। ଏଇଟା ହେଲା ଡାଇରେକ୍ଟ ମେଥଡ଼। ଦୁଇଟା ଦୁଇଟା ସବୁ କାଟିଦେବା, 9 10 90, 900। କରେକ୍ଟ ଆନ୍ସର ହେଇଯିବ option number C, selling price। Next question ଦେଖିବା। If 40% of a number is 72, then the number is। ଯଦି ଏକ ସଂଖ୍ୟାର 40% is equal to 72, ତେବେ ସେହି ସଂଖ୍ୟା କେତେ? 40%, 40%, ପରସେଣ୍ଟେଜ ଉଠେଇଦେଲେ ଜାଣିଛ ତଳେ ହେଇଯିବ 100 ଇଣ୍ଟୁ ନମ୍ବର। ନମ୍ବରକୁ ନେଇଯିବା ଏକ୍ସ। ନମ୍ବରକୁ ନେଇଗଲେ ଏକ୍ସ is equal to କେତେ ନା 72। ଶୂନ କାଟିଦେବା, ଶୂନ ଶୂନ କଟିଗଲା, ଚାରି କାଟିଦେଲେ 18, 18। ଏକ୍ସ ବରାବର ତଳେ ଅଛି କେତେ ନା 10। 10 ସେପଟେ ଗୁଣନ ହେଇଯିବ, କେତେ ହେଇଯିବ ନା 18 10 180। କରେକ୍ଟ ଆନ୍ସର ହେଇଯିବ option number C। Next question ଦେଖିବା। The price of sugar decreased by 20%. A man can now buy 5 kg more for 400. Find the original price per kg. Price first ଦେଖ, 20% ଡିକ୍ରିଜ୍ ହେଉଛି। 20% ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। କାଟିଦେବା, ଶୂନ ଶୂନ କଟିଗଲା। ଦୁଇରେ କାଟିଦେଲେ କେତେ ନା 1/5। 20%କୁ ଲେଖିପାରିବା 1/5। ଡିକ୍ରିଜ୍ ହେଉଛି 5, ଅରିଜିନାଲ ପ୍ରାଇସ୍ 5। ଡିକ୍ରିଜ୍ ହେଇକରି କେତେ ହେଇଯିବ ନା 5ରେ 1 କମିଗଲେ 4, 5ରେ 4 ହେଇଗଲା। 5ରେ 1 କମିଗଲେ 4। କ୍ୱାଣ୍ଟିଟି ତ ପରିମାଣର ରେସିଓ ଉଲ୍ଟା ହେଇଯିବ। କ୍ୱାଣ୍ଟିଟିର ରେସିଓ ହେଇଯିବ ଉଲ୍ଟା, କେତେ ନା 4 ରେସିଓ 5। ନ୍ୟୁ ରେସିଓ ପାଇଗଲେ। ଏ ତାଙ୍କ ଡିଫରେନ୍ସ କେତେ ନା 1। 1 ବରାବର କେତେ? ବରାବର 5। ନାଉ 5 ମୋର୍, 1 ବରାବର 5 ପାଇଗଲେ। ଅରିଜିନାଲ ପ୍ରାଇସ୍ ପଚାରିଛି। ଅରିଜିନାଲ ପ୍ରାଇସ୍ ହେଲା 4। 5ରେ 4 ଗଣିଲେ କେତେ ନା 20। ଅରିଜିନାଲ ପ୍ରାଇସ୍ ହେଲା 20। ଅରିଜିନାଲ ପ୍ରାଇସ୍ ଦେଇଛି କେତେ ନା 400 ହେଲା ଅରିଜିନାଲ। ଡିଭାଇଡେড କରିଦେବା ଅରିଜିନାଲ ପ୍ରାଇସ୍କୁ। ଅରିଜିନାଲ ପ୍ରାଇସ୍ ପାଇଲେ 20, ଡିଭାଇଡେড କରିଦେବା। 400କୁ କାଟିଦେଲେ କେତେ ନା 20। 20 ହେଇଯିବ correct answer, option number C। ବୁଝିପାରିଥିବ। Next question ଦେଖିବା। If the salary of a worker is 18,000 and it is increased by 15%, the new salary is। New salary କାଢ଼ିବା। ବେସିକ୍ ହେଉଛି ଫାର୍ଷ୍ଟ ଟାଇମ୍। ଦେଖ, 15%, 15%, ପରସେଣ୍ଟେଜ ଉଠିଦେଲେ ତଳେ ଯିବ 100 ଇଣ୍ଟୁ କେତେ ନା 18,000। 18,000, ଦୁଇଟା ଦୁଇଟା ଶୂନ କାଟିଦେବା। 15 ଅଷ୍ଟା, ସରି, 18 ପଞ୍ଚା 90, 18 ପଞ୍ଚା 90, 9 ରହିଲା 18, 1 18, 27, 2700। ନ୍ୟୁ ସାଲେରୀ କାଢ଼ିବା। New salary, total salary କେତେ ନା ଟୋଟାଲ ହେଲା 18,000। 18,000 ପ୍ଲସ୍ ଏଡ୍ କରିଦେବା, କେତେ ପାଇଲେ ନା 2700 ଇକ୍ୱାଲ୍ ଟୁ 20,700। 20,700 ହେଇଯିବ correct answer, option number C ହେଇଯିବ କରେକ୍ଟ ଆନ୍ସର। ସର୍ଟ ମେଥଡ଼ କରିବା। ସର୍ଟ ମେଥଡ଼ କଲେ ସାଲେରୀ ଅଫ୍ ୱାର୍କର 18,000 ହେଲା ସାଲେରୀ 18,000 into increase by 15%, 15%, 15% increase ହେଲା। 100ରୁ 15 ପ୍ଲସ୍ କରିଦେବା, 115। ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। ଦୁଇଟା ଦୁଇଟା ଶୂନ କାଟିଦେବା, ମଲ୍ଟିପଲ୍ କରିଦେବା। 18 ପଞ୍ଚା 90, 9 ରହିଲା, 18 କେ 18, 27, 2 ରହିଲା, 18 କେ 18, 2 20। ଡାଇରେକ୍ଟ କଲେ ସେଇ ସମାନ ଭ୍ୟାଲୁ ବାହାରିବ। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। Student got 360 mark out of 450. His percentage is? Percentage କାଢ଼ିବା। ଷ୍ଟୁଡେଣ୍ଟ ଗଟ୍ କେତେ ନା 360, 360 ମାର୍କ ଆଉଟ୍ ଅଫ୍ କେତେ ନା 450 ହେଲା ଆଉଟ୍ ଅଫ୍। ପରସେଣ୍ଟେଜ ପାଇଁ ଇଣ୍ଟୁ 100। କାଟିଦେବା, 0 0 କଟିଗଲା। 9ରେ କାଟିଦେଲେ 9 6 36, 9 ପଞ୍ଚା 45, 5ରେ କାଟିଦେଲେ 20, 4 ଦୁଣେ 8, 80। କରେକ୍ଟ ଆନ୍ସର ହେଇଯିବ 80%, option number C. Next question ଦେଖିବା। If 35% of a number exceed by 25% of its by 40%, then the number is? 35% Exceed by କେତେ ନା 25%, 25%। ତାଙ୍କ ଡିଫରେନ୍ସ ହେଲା 10%, 10% ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100 ଇକ୍ୱାଲ୍ ଟୁ କେତେ ନା 40। 0 0 କାଟିଦେଲେ 1 ବରାବର। ସେପଟେ 10ଟା ଗୁଣ ହେଇଯିବ, 40ରେ 10 ଗୁଣ ହେଇଗଲେ 400, 400 ହେଇଯିବ correct answer, option number C. Next question ଦେଖିବା। The value of an item decrease from 500 to 425. Find the percentage decrease. Decrease କେତେ ହେଇଛି ଦେଖିବା। ତାଙ୍କ ଡିଫରେନ୍ସ 425ରୁ 500 ମାଇନସ୍ କରିଦେଲେ 75% ଡିକ୍ରିଜ୍, 75 ଡିକ୍ରିଜ୍। ପରସେଣ୍ଟେଜ କାଢ଼ିବା। 75, ବସ୍ତୁର ମୂଲ୍ୟ ହେଲା କେତେ ନା 500 ବାଇ 500, ପରସେଣ୍ଟେଜ ପାଇଁ ଇଣ୍ଟୁ 100। କାଟିଦେବା, ଦୁଇଟା ଦୁଇଟା ଶୂନ କଟିଯିବ। 5ରେ କାଟିଦେଲେ 15 ପଞ୍ଚା 75, 15% ହେଇଯିବ correct answer, option number C. Next question ଦେଖିବା। ବେସିକ୍ କରିବା। In a class of 80 student, 60% are boys. Number of girls. Girls କାଢ଼ିବା। ଫାର୍ଷ୍ଟ ବେସିକ୍ କରିବା। First boys class student, class of student ହେଲା 80, 60%, 60% ହେଲା ବଏଜ୍। ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। 0 0 କଟିଯିବ, 0 0 କଟିଯିବ, 8 6 48। ପଚିଶ ଗାର୍ଲସ, ଗାର୍ଲସ କେତେ? Girls equal to total ହେଲା, ଟୋଟାଲ ଷ୍ଟୁଡେଣ୍ଟ ହେଲା 80, ବଏଜ୍ ପାଇଲେ କେତେ ନା 48। ମାଇନସ୍ କରିଦେବା, 80ରୁ 48 ମାଇନସ୍ କରିଦେଲେ 32, 32 ହେଲା ଗାର୍ଲସ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ବୁଝିପାରିଥିବ। ସର୍ଟ ମେଥଡ଼ ପୁରା ଦେଖିବା। ସର୍ଟ ମେଥଡ଼ରେ class 80% student, 60% of boys, number of girls. Girls କାଢ଼ିବା। ଡାଇରେକ୍ଟ ଫର୍ମୁଲା, ଡାଇରେକ୍ଟ କରିଦେବା। Girls equal to student ହେଲା 80 into 60% of boys. Total ହେଲା 100, ଟୋଟାଲ ହେଲା 100% ହେଲା ବଏଜ୍ ଆଉ ଗାର୍ଲସ। 100ରୁ 60 ମାଇନସ୍ କରିଦେଲେ 40% ରହିବ କିଏ ନା ଗାର୍ଲସ। 40% ହେଲା ଗାର୍ଲସ। 40% ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। ଦୁଇଟା ଦୁଇଟା ଶୂନ, ଗୋଟେ ଗୋଟେ ଶୂନ ଶୂନ କଟିଯିବ, 8 6 32। କରେକ୍ଟ ଆନ୍ସର ହେଇଯିବ ସେ 32%, ଅପସନ୍ ନମ୍ବର ସି। ହେଲା ଡାଇରେକ୍ଟ ମେଥଡ଼। ନେକ୍ସଟ କ୍ୱେଶ୍ଚନ ଦେଖିବା। If the price of a pen is increased by 25%, then by what percent should consumption be reduced so that expenditure remains same? 25%, 25% percentage ଉଠେଇଦେଲେ ତଳେ ହେଇଯିବ 100। ଫ୍ରାକ୍ସନରେ କରିବା। 25କୁ କାଟିଦେଲେ 100, 25 6 100, 1/4। 25%କୁ ଲେଖିପାରିବା 1/4। ପ୍ରାଇସ୍ର ରେସିଓ ଦେଇଛି କେତେ ନା 4, 4 ଇନକ୍ରିଜ୍ ହେଉଛି, 4 1 ବଢ଼ିଗଲେ କେତେ ନା 5। ପ୍ରାଇସ୍ କନଜମ୍ପସନ୍ ସହ ରିଡ୍ୟୁସ୍, କନଜମ୍ପସନ୍ ରିଡ୍ୟୁସ୍ ହେଉଛି କେତେ ନା 5, ରେସିଓ ଉଲ୍ଟା ହେଇଯିବ, 5ରେ 4। ପରସେଣ୍ଟେଜ କାଢ଼ିବା। ତାଙ୍କ ଡିଫରେନ୍ସ ହେଲା 1/5, ପରସେଣ୍ଟେଜ ପାଇଁ 200। 5ରେ କାଟିଦେଲେ 20, 20% ହେଇଯିବ correct answer, option number C. Next question ଦେଖିବା। A number is first increased by 10% and then decreased by 10%. What is the net change?
ଏମିତି ଯଦି ଦୁଇଟା ଭ୍ୟାଲୁ ସମାନ ଥାଏ, ତେବେ ଗୋଟେ ଫର୍ମୁଲା ଅଛି। ଡାଇରେକ୍ଟ ଫର୍ମୁଲା ଅନୁସାରେ କରିବ, minus x square divided by 100, minus x square by 100। ଏ ଫର୍ମୁଲାଟି ହେଲା ସର୍ଟ ମେଥଡ଼। 10ର ସ୍କୋୟାର, 10ର ସ୍କୋୟାର କେତେ ହେଇଯିବ ନା 10ର ସ୍କୋୟାର ଏକ୍ସ ହେଲା 10 ମାଇନସ୍ 10ର ସ୍କୋୟାର ବାଇ 100। 10ର ସ୍କୋୟାର କେତେ ନା ମାଇନସ୍ 100 ବାଇ ତଳେ ଅଛି 100। ଶୂନ ଶୂନ କଟିଯିବ, ମାଇନସ୍ 1 ହେଇଯିବ correct answer. Option number B ହେଇଯିବ। ଡିକ୍ରିଜ୍ ହେବ, ମାଇନସ୍ ବାଲା decrease, 1% decrease. Next question ଦେଖିବା। Out of 500 vote, 8% did not vote. How many voted? Basic formula, ବେସିକ୍ରେ କରିବା। Not vote is equal to out of 500, 500 vote into 8%, percentage ଉଠେଇଦେଲେ ତଳେ ହେଇଯିବ 100। ଦୁଇଟା ଦୁଇଟା ଶୂନ କାଟିଦେବା, ପାଞ୍ଚ ଅଷ୍ଟାଙ୍ଗ 40, 40 ଭୋଟ ହେଲା not vote. How many vote? Vote ପଚାରିଛି। Vote is equal to total out of କେତେ ନା 500 ଭୋଟ ମାଇନସ୍ କରିଦେବା 40। କେତେ ରହିବ ନା 500ରୁ 40 ମାଇନସ୍ କରିଦେଲେ 460। 460 ହେଇଯିବ correct answer, option number B. Short method କରିବା। 500 ଭୋଟ, ଭୋଟ କାଢ଼ିବା। ଭୋଟ is equal to 500 ହେଲା vote into 8% did not vote. Total vote ହେଲା 100, 8% ହେଲା did not vote. ଆଉ କେତେ ରହିବ ନା 100ରୁ 8 ମାଇନସ୍ କରିଦେଲେ 92। ପରସେଣ୍ଟେଜ ଉଠିଦେଲେ ତଳେ ହେଇଯିବ 100। ଦୁଇଟା ଦୁଇଟା ଶୂନ କାଟିଦେବା, ଡାଇରେକ୍ଟ ବାହାରିଯିବ। ପାଞ୍ଚ ଦୁଣେ 10, ଏକ ନଅ ପଞ୍ଚ 45 ପ୍ଲସ୍ 1 46, 460, option number B. Next question ଦେଖିବା। If 18% of a number is 90, then 30% of that number. Direct solve କରୁଛେ। 18%, percentage ଉଠେଇଦେଲେ ତଳେ ହେଇଯିବ 100। Of a number, ନମ୍ବରକୁ ନେଇଯିବା x, is equal to କେତେ ନା 90, then 30%, direct କରିଦେଉଛି 30%, ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। କାଟିଦେବା, ଦେଖ ଦୁଇଟା ଦୁଇଟା ଶୂନ କଟିଗଲା। ନଅରେ କାଟିଦେଲେ ନଅ ଦୁଣେ 18, ଏଠି ଅଛି କେତେ ନା 10, ଦୁଇରେ କାଟିଦେଲେ 5, ପାଞ୍ଚ ତିରି 15, ଏକ୍ସ ବରାବର 150, 150 ହେଇଯିବ correct answer, option number C. Next question ଦେଖିବା। The length of a rectangle is increased by 20% and breadth decreased by 20%. Find the percentage change in area. ଏମିତି କ୍ୱେଶ୍ଚନ୍ ଗୋଟେ କରିଥିଲେ। ଏଟା ଏରିଆ ଦେଇଛି, ସମାନ ଭ୍ୟାଲୁ ଅଛି, ଇନକ୍ରିଜ୍ ହେଉଛି 20%, ଡିକ୍ରିଜ୍ ହେଉଛି 20%, minus x square by 100। ଏଇ ଫର୍ମୁଲାଟି ଲଗେଇଦେବା। 20ର ସ୍କୋୟାର କେତେ ନା 20ର ସ୍କୋୟାର ହେଇଯିବ 400, ମାଇନସ୍ 400 ବାଇ ତଳେ ହେଲା 100। ଦୁଇଟା ଦୁଇଟା ଶୂନ କଟିଯିବ, ମାଇନସ୍ 4% ଡିକ୍ରିଜ୍ ହେବ, ମାଇନସ୍ 10 ଡିକ୍ରିଜ୍ ହେବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A shopkeeper give 20% discount and still gain 20%. If the mark price ହେଲା 720, then the cost price is. First ଦେଖ, ସେଲିଂ ପ୍ରାଇସ୍ କାଢ଼ିବା। ଫାର୍ଷ୍ଟ ତ ବେସିକ୍ ମେଥଡ଼ କରିବା। ସେଲିଂ ପ୍ରାଇସ୍ ସର୍ଟ ଲେଖୁଛି। Selling price first mark price ଦେଇଛି କେତେ ନା 720। 720 ହେଲା ମାର୍କ ପ୍ରାଇସ୍। 20% କି ଡିସକାଉଣ୍ଟ, 20% ଡିସକାଉଣ୍ଟ, 100ରୁ 20 ମାଇନସ୍ କରିଦେଲେ ଆଉ କେତେ ରହିବ ନା 80। ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। ଶୂନ ଶୂନ କଟିଯିବ, ଶୂନ ଶୂନ କଟିଯିବ, 8 8 ଦୁଣେ 16, 8 ସତା 56, 157, 576। କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ପାଇଲେ 576 ଇଣ୍ଟୁ ଷ୍ଟିଲ୍ ଗେନ୍ ହେଉଛି କେତେ ନା 20% ଗେନ୍ ହେଉଛି। 100ରେ 20 ମିଶାଇ ଦେଲେ କେତେ ନା 120%। ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100। 100, 100 ସବୁବେଳେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା 100 ଡିଭାଇଡେଡ଼ ବାଇ ସେଲିଂ ପ୍ରାଇସ୍ ହେଲା 120। କାଟିଦେବା, ଦେଖ ଶୂନ ଶୂନ କଟିଯିବ। 12 କାଟିଦେଲେ 12 ଚଉ 40, 12 ଚଉ 40, 12 ଅଷ୍ଟା 96। ଗୁଣି ଦେଲେ 480 ହେଇଯିବ correct answer, option number B.
ସର୍ଟ ମେଥଡ଼ କରିବା ଫର୍ମୁଲା ଅନୁସାରେ। ଫାର୍ଷ୍ଟ ଫର୍ମୁଲା ଲେଖିଛି। ମାର୍କ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ ପଚାରିଛି। ଏମିତି କ୍ୱେଶ୍ଚନ୍ ଆସିଥିଲେ 20% ଡିସକାଉଣ୍ଟ ଆଉ ଗେନ୍ ହେଉଛି 20%। ଡାଇରେକ୍ଟ ଫର୍ମୁଲା ଅଛି, cost price by mark price is equal to 100 minus discount, ତଳେ ହେଇଯିବ 100 ପ୍ଲସ୍ ପ୍ରଫିଟ୍, ପ୍ରଫିଟ୍ ବା ଲସ୍। ପ୍ରଫିଟ୍ ହେଉଥିଲେ ପ୍ଲସ୍ ହେବ, ଲସ୍ ହେଉଥିଲେ ମାଇନସ୍ ହେବ। ଏଇଟା ହେଲା ଫର୍ମୁଲା। ଡାଇରେକ୍ଟ ଦେଖ କେମିତି କଷ୍ଟ ପ୍ରାଇସ୍ କାଢ଼ିବା। କଷ୍ଟ ପ୍ରାଇସ୍ କାଢ଼ିବା। ମାର୍କ ପ୍ରାଇସ୍ ଦେଇଛି 720 ହେଲା mark price 720 equal to 100, discount କେତେ ନା 20% ଡିସକାଉଣ୍ଟ। 100ରୁ 20 ମାଇନସ୍ କରିଦେଲେ କେତେ ନା 80 by 100 plus profit। Gain ହେଉଛି କେତେ ନା 20% ଗେନ୍ ହେଉଛି। 120 ମିଶାଇ ଦେଲେ 120। 120 କାଟିଦେବା, ଶୂନ ଶୂନ କଟିଗଲା, 12 12 କାଟିଦେଲେ 12 ଛଅ 72, 6 8 6 48। Cost price is equal to କେତେ ନା 8 6 48, 480 ହେଇଯିବ। Correct answer option number B। ଏଇଟା ହେଲା ସର୍ଟ ମେଥଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In an exam, a student need 40% of to pass. He got 80 mark and failed by 20 mark. Total mark. First passing mark କାଢ଼ିବା। Passing mark is equal to he got କେତେ ନା ସେ ପାଇ 180 ମାର୍କ ପାଇଲା ଏବଂ 20 ମାର୍କସରେ ଫେଲ୍ ହେଲା ଏବଂ ପାଇଁ 20 ମାର୍କରେ ଫେଲ୍ ହେଲା। 20 ମିଶେଇ ଦେବା, କେତେ ହେଇଯିବ ନା 200। ଟୋଟାଲ ମାର୍କ କାଢ଼ିବ। Total mark is equal to ଆମେ ପାଇଲେ ପାସିଂ ମାର୍କ ହେଲା 200 into, in an exam a student need 40% to pass, 40%, 40% percentage ଉଠେଇଦେଲେ ତଳେ ହେଇଯିବ 100। 100 ହେଲା ଟୋଟାଲ ମାର୍କ ବାଇ 40, 40 କାଟିଦେଲେ ଶୂନ ଶୂନ କଟିଗଲା, 4 କାଟିଦେଲେ 5 50। ଟୋଟାଲ ମାର୍କ ହେଇଯିବ କେତେ ନା 500। ଗୁଣନ କରିଦେଲେ 500। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା। ହୋମୱାର୍କ କମେଣ୍ଟ କରିକି ଜଣେଇବ। ଆଜିର କ୍ଲାସ୍ ଏଇଠି ରଖିବା। Thank you.